ରାଜରାଜୁଡ଼ା ସମୟର କୀର୍ତ୍ତି ପ୍ରତିଟି ଜାତିର ଗର୍ବ ଓ ସ୍ୱାଭିମାନର ପ୍ରତୀକ ଅଟେ। ସେହି ଅପସରା କୀର୍ତ୍ତିକୁ ଅମଳିନ ରଖିବା ମଧ୍ୟ ପରମ କର୍ତ୍ତବ୍ୟ। ରାଜତନ୍ତ୍ରର ବିଲୋପ ପରେ ପରେ ରାଜା ମହାରାଜମାନେ ଅକୁଣ୍ଠ ଚିତ୍ତରେ ସେମାନଙ୍କ ଉଆସ, ରାଣୀ ହଂସପୁର ପ୍ରଭୃତି ଜାତି ପାଇଁ ଉତ୍ସର୍ଗ କରିଦେଲେ। ହେଲେ ସେଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଛି। ମୟୂରଭଞ୍ଜର ରାଜପ୍ରସାଦ ଖାଲି ମୟୂରଭଞ୍ଜର ଗର୍ବ ନୁହେଁ, ପ୍ରତିଟି ଓଡ଼ିଆର ହୃଦସ୍ପନ୍ଦନ। ଲଣ୍ଡନର ବକିଂହାମ ପ୍ୟାଲେସର ଅବିକଳ ନକଲ ଏହି ପ୍ରାଚୀନ ସୌଧର ପୁନରୁଦ୍ଧାର ପାଇଁ ବହୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି।
କଳା, ସଂସ୍କୃତି ଓ ପରମ୍ପରା ପାଇଁ ବିଶ୍ୱ ଦରବାରରେ ପରିଚିତ ମୟୂରଭଞ୍ଜ ଜିଲ୍ଲା। ଆଉ ଏଇ ମୟୂରଭଞ୍ଜ ଜିଲ୍ଲା ମହାରାଜାମାନଙ୍କର ଅବଦାନ ସମଗ୍ର ଦେଶ ପାଇଁ ଅତୁଳନୀୟ। ମାତ୍ର ସେଇ ମହାରାଜାମାନଙ୍କର କୀର୍ତ୍ତିରାଜି ଆଜି ଅସୁରକ୍ଷିତ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏଇ ମୟୂରଭଞ୍ଜ ପ୍ୟାଲେସ୍, ଯାହାକି ମୟୂରଭଞ୍ଜବାସୀଙ୍କ ରାଜବାଡ଼ି, ବାରିପଦାବାସୀଙ୍କ ରାଜବାଡ଼ି ବୋଲି କୁହାଯାଏ। ସେଇ ରାଜବାଡ଼ି ଆଜି ଅସୁରକ୍ଷିତ। ଏଠାରେ ଚାଲିଛି କଲେଜ, ମାତ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଏଇ କଲେଜ।
କଳା, ସଂସ୍କୃତି ଓ ଐତିହ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲା ସାରା ବିଶ୍ୱରେ ପରିଚିତ। ମାତ୍ର ମୟୂରଭଞ୍ଜ ଐତିହ୍ୟ ଆଜି ଗୁମୁରି ଗୁମୁରି କାନ୍ଦୁଛି। ଜରାଜୀର୍ଣ୍ଣ ମୟୂରଭଞ୍ଜ ରାଜପ୍ରସାଦ, ଭୁଶୁଡ଼ିବା ସ୍ଥିତିରେ ଏହି ପ୍ରାଚୀନ ସୌଧ ଅସୁରକ୍ଷିତ ଘୋଷଣା ହେବାକୁ ଲାଗିଲାଣି। ପ୍ରତିଟି ଓଡ଼ିଆର ଗର୍ବ ଓ ଗୌରବ ସ୍ମାରକୀ ମୟୂରଭଞ୍ଜ ପ୍ୟାଲେସ୍ ଉପରେ ଚକଚକ କରୁଥିଲେ ମଧ୍ୟ ଭିତର ଫମ୍ପା। ଏକଦା ଏହି ପ୍ରସାଦରୁ ପ୍ରଜା ବତ୍ସଳ ମହାରାଜମାନେ ମୟୂରଭଞ୍ଜ ପ୍ରଦେଶକୁ ଶାସନ କରୁଥିଲେ। ଏଠି ବସୁଥିଲା ରାଜ ଦରବାର, ପ୍ରଜାଙ୍କ ସମସ୍ୟା ବୁଝୁଥିଲେ ମହାରାଜମାନେ। ରାଣୀମାନଙ୍କ ପାଇଁ ଏହି ପ୍ରସାଦରେ ଥିଲା ହଂସପୁର ବା ରାଣୀ ମହଲ, ଥିଲା କୁଳଦେବୀଙ୍କ ମନ୍ଦିର। ଲଣ୍ଡନର ବକିଂହାମ ପ୍ୟାଲେସର ଅବିକଳ ନକଲ ଭାବରେ ନିର୍ମାଣ କରାଯାଇଥିଲା ଏହି ରାଜପ୍ରସାଦ। ଜର୍ମାନରୁ ଆସିଥିବା ଇଞ୍ଜିନିୟରମାନେ ଏହି ସୌଧ ନିର୍ମାଣ କରିଥିଲେ। ବର୍ମାରୁ କାଠ ଓ ମିସ୍ତ୍ରୀ ଆସି ଆସବାବପତ୍ର ନିର୍ମାଣ କରାଯାଇଥିଲା। ରାଜତନ୍ତ୍ର ବିଲୋପ ପରେ ପରେ ଏହି ବିରାଟ ସୌଧ ରାଜବାସୀଙ୍କ ପାଇଁ ହୋଇଥିଲା ଉତ୍ସର୍ଗୀକୃତ। ଓଡ଼ିଶାରେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଓ ତାଙ୍କର ବିଶାଳ ସୌଧକୁ 1948ରେ ରାଜ୍ୟ ସରକାରଙ୍କ ହାତକୁ ଟେକି ଦେଇଥିଲେ। ସେହି ଦିନଠାରୁ ଏହି ପ୍ରସାଦରେ ଚାଲି ଆସୁଛି ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ। ରାଜ୍ୟ ତଥା ଦେଶର ବିକାଶ ପାଇଁ ମୟୂରଭଞ୍ଜ ରାଜବଂଶର ଅବଦାନ ସତରେ ଅତୁଳନୀୟ। ମାତ୍ର ଆଜି ସେହି କୀର୍ତ୍ତିରାଜି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ଅତୀତର ସ୍ମୃତିକୁ ଝୁରି ଝୁରି ଗୁମୁରି ଗୁମୁରି କାନ୍ଦୁଛି ଏହି ପ୍ରାଚୀନ ଐତିହ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ପ୍ରସାଦର କିଛି ଅଂଶକୁ ଅସୁରକ୍ଷିତ ଘୋଷଣା କରିଛି ପୂର୍ତ୍ତ ବିଭାଗ।
ରାଜପ୍ରାସାଦର ସମ୍ମୁଖ ଭାଗଟିକୁ ରିପେୟାର ମେଣ୍ଟେନାନ୍ସ କରାଯାଉଛି ଏବଂ ତାର ଆଉ ତିନିଟି ପାଖ ଏତେ ମାତ୍ରାରେ ଜରାଜୀର୍ଣ୍ଣ ହେଇଛି, ଯେଉଁମାନେ ସେଠାରେ ଯାଇଛନ୍ତି ଏବଂ ତାକୁ ଦେଖିଛନ୍ତି ଏବଂ ଯେଉଁମାନେ ଐତିହ୍ୟ ଏବଂ ସଂସ୍କୃତି ସହିତ ମୟୂରଭଞ୍ଜର ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କର ହୃଦୟ ଭରା ଯେଉଁ ବେଦନା ତା ନିଜେ ଉପଲବ୍ଧି ନ କଲେ କେହି ଜାଣିପାରିବ ନାହିଁ। ଆଜିକା ଦିନରେ ଏତେ ବଡ଼ ଗୋଟେ ହେରିଟେଜ୍ ବିଲ୍ଡିଂ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବିଲ୍ଡିଂର ହେରିଟେଜ୍ ଷ୍ଟାଟସ୍ ମଧ୍ୟ ଅଛି। ମିଷ୍ଟର ବାଲକୃଷ୍ଣନ ଆମର ଏଠି ଥିଲେ, ସିଏ ମଧ୍ୟ ସଂସ୍କୃତି ବିଭାଗରେ ଥିଲେ। ସିଏ ଅନେକଟା ଚେଷ୍ଟା କରିଥିଲେ ତାକୁ କିଛିଟା ରିପେୟାର ଆଉ ତାକୁ ମେଣ୍ଟେନାନ୍ସ କରିବା ଦେୟା ପର୍ଯ୍ୟାୟକ୍ରମେ ହେଇଛି। କେବଳ ଯେ ସରକାରଙ୍କୁ ଦୋଷ ଦେଇଦେଲେ ଯେ ସରକାର ଏକୁ ମେଣ୍ଟେନାନ୍ସ କରୁନାହାନ୍ତି, ଆମମାନଙ୍କର ମଧ୍ୟ ସେଥିରେ ସ୍ୱର ଉତ୍ତୋଳନ କରିବା କଥା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ମଧ୍ୟ ସେଠି ଅନୁଭବ କରିବା କଥା ଯେ ଏପରି ଏକ ଷ୍ଟ୍ରକ୍ଚର ବା ସୌଧ ଯେ ଜରାଜୀର୍ଣ୍ଣ ହେଉଛି ଏବଂ ତା ଧ୍ୱଂସାଭିମୁଖୀ ହେଉଛି, ଆମର ପରବର୍ତ୍ତୀ ପିଢ଼ି ଆମମାନଙ୍କୁ ଏଇ ଯେଉଁ ଆମେ ଅଣଦେଖା କରୁଛୁ, ସେଥିପାଇଁ ଆମମାନଙ୍କୁ କେବେ ବି କ୍ଷମା ଦେବ ନାହିଁ।
ଓଡ଼ିଶା ସରକାରଙ୍କ ଆଖିରେ ହୁଏତ ସେଟା ଗୋଟେ କଲେଜ ବିଲ୍ଡିଂ, କିନ୍ତୁ ମୟୂରଭଞ୍ଜର 25 ଲକ୍ଷ ଲୋକଙ୍କ ଆବେଗ ସହିତ ସେଟା ଜଡ଼ିତ। ତାଙ୍କର ପ୍ରିୟ ରାଜବାଡ଼ି ସେଟା। ପ୍ରତିଦିନ ତା ଦେହର ତାର ଆୟୁଷ କମି କମି ଯାଉଛି। ଆପଣ ଯଦି ଦେଖିବେ, ଚାରିଆଡ଼େ ଗଛଲତା ଭର୍ତ୍ତି ହେଇଗଲାଣି, ଭୁଷୁଡ଼ିବା ଷ୍ଟେଜକୁ ଅନେକ ଜାଗା ଆସିଗଲାଣି। ତେଣୁ ଯଦି ଆପଣ ଗୋଟେ କଲେଜ ବିଲ୍ଡିଂଟା ବନେଇବେ, ନୂଆ ବିଲ୍ଡିଂଟା ବନେଇବେ, ପୁଣି ସେଇ 80-100 କୋଟି ଟଙ୍କା ତ ଖର୍ଚ୍ଚ ହେବ। ତ ଏଥିରେ ଯଦି 10-15 କୋଟି ଟଙ୍କା ଖର୍ଚ୍ଚ କରିଦେଇ ତାକୁ ରେଷ୍ଟୋର କରିଦେଇ ହେବ, ତାହେଲେ ଅସୁବିଧା କେଉଁଠି? ଆପଣ ଗୋଟେ ଐତିହ୍ୟ ବି ବଞ୍ଚିଲା, ଲୋକଙ୍କର ସେଣ୍ଟିମେଣ୍ଟ ବି କୁ ଆପଣ ସମ୍ମାନ ଦେଲେ। ତ ତେଣୁ ମୋ କହିବା କଥା, କିନ୍ତୁ ତା ଦେହରେ ମୋର ଗୋଟିଏ ସଜେସନ୍ ରହିବ।
PW ଯେ ଖର୍ଚ୍ଚ କରୁନି ସିଏ ନୁହଁ। ବିଭିନ୍ନ ସମୟରେ ଆମେ ନିଜେ ସେତେବେଳେ ସୁରେଶ ମିଶ୍ର ଥିଲେ PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେତେବେଳେ ଓଡ଼ିଶା PWDର ପ୍ରଥମ ଥର ପାଇଁ ଗୋଟେ ହେରିଟେଜ୍ ବିଲ୍ଡିଂ, ମନୁମେଣ୍ଟାଲ ବିଲ୍ଡିଂର ମେଣ୍ଟେନାନ୍ସ ପାଇଁ ଗୋଟେ ହେଡ଼୍ ହେଇଥିଲା, ତିଆରି ହେଇଥିଲା। ସେଥିରେ ଆମମାନଙ୍କର ବି କିଛି ଭୂମିକା ଥିଲା। ତ କିନ୍ତୁ ଏବେ ଯେଉଁ ଆସୁଛି ପଇସା, ବିଭିନ୍ନ ସମୟରେ ଆସେ, ସେଥିରେ କାମ ବି ହୁଏ, କିନ୍ତୁ ତାର ଯେଉଁ ମୂଳ ଢାଞ୍ଚା କେମିତି ବଞ୍ଚିବ ତାର ଏକ୍ସପର୍ଟାଇଜ୍ PWD ପାଖରେ ନଥିଲା। ତେଣୁ ସେମାନେ କେତେବେଳେ ବି ଯାହା କରୁଥିଲେ ସେ ଯେଉଁ କସ୍ମେଟିକ୍ ସର୍ଜରୀ ଭଳିଆ, କେତେବେଳେ ଟାଇଲ୍ ବିଛେଇ ଦିଆଗଲା, କେତେବେଳେ ରଙ୍ଗ ମାରି ଦିଆଗଲା, ସେଥିରେ ପର୍ପସ୍ ଫୁଲଫିଲ୍ ହେବନି। ତେଣୁ ମୋ କହିବା କଥା ହେଉଛି ASI, INTACH ଏଇ ଟାଇପ୍ର ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି ହେରିଟେଜ୍ ବିଲ୍ଡିଂ ବା ପୁରୁଣା ମନୁମେଣ୍ଟ ଗୁଡ଼ାକୁ ସେମାନେ ରେଷ୍ଟୋର କରିବାର, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ କରାଯାଉ, ତାଙ୍କର କନସଲଟାନ୍ସି ନିଆଯାଉ, ତାଙ୍କ ହେଡ଼୍ରେ ଓଡ଼ିଶା ସରକାର ଯଦି ଖର୍ଚ୍ଚ କରିବେ ତାଙ୍କ ହେଡ଼୍ରେ ଗୋଟେ ଟଙ୍କା ରଖାଯାଉ ଏବଂ ସିଧା ସିଧା ତାଙ୍କୁ ଏନଗେଜ୍ କରାଯାଉ। ସିଏ ନୁହଁ ଯେ ଆମର ଏଇ ଯେଉଁ ଦେଶୀ କଣ୍ଟ୍ରାକ୍ଟରଙ୍କୁ ନେଇକି ହେଇପାରିବନି। ଯେଉଁମାନଙ୍କର ଏକ୍ସପର୍ଟି ଅଛି ଏଥିରେ, ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କନଜରଭେସନିଷ୍ଟ ହୁଅନ୍ତୁ, ତାଙ୍କୁ ହାୟାର କରାଯାଉ, ତାହେଲେ ଯାଇକି ଏଇଟା ପର୍ପସ୍ଫୁଲ୍।
ରାଜପ୍ରସାଦର କେଉଁଠି କାନ୍ଥ ଫାଟି ଆଁ ହେଲାଣି ତ ଆଉ କେଉଁଠି ଛାତରୁ ଅତଡ଼ା ଖସି ଭାଙ୍ଗିଗଲାଣି, ଆଉ କେଉଁଠି କୋଠା ସବୁ ଭୁଶୁଡ଼ିବାକୁ ବସିଲାଣି। ପ୍ରତିଟି ମୟୂରଭଞ୍ଜିଆ ଯାହାକୁ ନେଇ ଗର୍ବ କରନ୍ତି, ସେମାନଙ୍କ ହୃଦୟ ଆଜି କାନ୍ଦୁଛି। ଏହି ପ୍ରାଚୀନ ସ୍ମାରକୀ ପାଇଁ ଯୁବ ସମାଜ ଆଜି ପ୍ରତିକ୍ରିୟାଶୀଳ। Indian National Trust for Art and Culture Heritage ବା ଇଣ୍ଟାକ୍ ପକ୍ଷରୁ ରକ୍ଷଣାବେକ୍ଷଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ଆପଣ ଜାଣିଥିବେ ଆଜ୍ଞା, ମୟୂରଭଞ୍ଜ ପ୍ୟାଲେସ୍ ବା ମୟୂରଭଞ୍ଜ ରାଜପ୍ରସାଦ, ଯେଉଁଟାକି ବର୍ତ୍ତମାନ MPC college ନାମରେ ନାମିତ, ସିଏ ହେଉଛି ଆମର ମୟୂରଭଞ୍ଜର ସହରର ହେଉଛି ଚିହ୍ନ, ମୟୂରଭଞ୍ଜର ଆଇଡେଣ୍ଟିଟି। ସେଇ ଆଇଡେଣ୍ଟିଟି ଆଜି ଧ୍ୱଂସାଭିମୁଖୀ। ସେ ପାଇଁ ସରକାର ଆଦୌ ଜାଗ୍ରତ ନୁହନ୍ତି। ବର୍ତ୍ତମାନ ଆପଣ କହିଲା ଭଳି ବର୍ତ୍ତମାନ କିଛି ବିଲ୍ଡିଂ ଅନସେଫ୍ ହେଇଗଲାଣି ଏବଂ ବହୁତ ବିଲ୍ଡିଂ ତାଲା ହେଇକି ପଡ଼ିଗଲାଣି। ମୋର କହିବାର କଥା ହେଉଛି, ଯଦି ମୟୂରଭଞ୍ଜ ରାଜାଙ୍କର ଓଡ଼ିଶା ଦେଖନ୍ତୁ, ଓଡ଼ିଶା ବାହାରେ ଦେଖନ୍ତୁ, ସବୁ ଜାଗାରେ ଅବଦାନ ଅତୁଳନୀୟ, କିନ୍ତୁ ସିଏ ଆଜି ଅବହେଳିତ ହେଇକି ପଡ଼ି ରହିଛନ୍ତି। ତେଣୁ ମୋର ଦାବି ହେଉଛି ଯେ ମୟୂରଭଞ୍ଜ ଯେଉଁ ରାଜପ୍ରସାଦ, ଯାହାକି ଆଜି MPC କଲେଜରେ ନାମିତ ହେଇଛି, ତାକୁ ପୁନରୁଦ୍ଧାର କରାଯାଇ ସଂସ୍କୃତି ବିଭାଗ ତାକୁ ନେଇକି ଗୋଟିଏ ଆମର ମ୍ୟୁଜିୟମ୍ ହିସାବରେ କରାଯାଏ, ଯେଉଁଠିକି ଆମ ମୟୂରଭଞ୍ଜ ମହାରାଜାଙ୍କର ଅବଦାନ ସମସ୍ତେ ଜାଣିବେ ଏବଂ ମୟୂରଭଞ୍ଜଙ୍କର ସ୍ୱତନ୍ତ୍ର ପରିଚୟ ଯେଉଁଟା ରହିଥିଲା ଆଜି ମଧ୍ୟ ରହିବ ବୋଲି, ଭବିଷ୍ୟତ ରହିବ ତାଙ୍କର ପରିଚୟ।
ତା ପାଇଁ ଗୋଟେ ଏକ୍ସହଷ୍ଟିଭ୍ ଲିଷ୍ଟିଂ ଆଣ୍ଡ ଡକ୍ୟୁମେଣ୍ଟେସନ୍, ଯାହା ଯାହା ଐତିହ୍ୟ ଅଛି, ଯେଉଁ ପ୍ରକାର ଐତିହ୍ୟ ଥାଉ ଆଜ୍ଞା, ପୁରୁଣା ମାନେ ଗୋଟେ ଗଛ ତଳେ ଯଦି ଗୋଟେ ମୂର୍ତ୍ତି ବି ପଡ଼ିଛି 100, ତାକୁ ବି ଆମେ ଡକ୍ୟୁମେଣ୍ଟ କରିବୁ ପୁରା ଜିଲ୍ଲାକୁ। ଏଇଟା ଆମେ ଚାହିଁବୁ। ଇଣ୍ଟାକ୍ର ଗୋଟେ ଉଦ୍ୟମ ନେଇଛି। ଆମର ଏଠି ଚାପ୍ଟର କନଭିନର ମେଜର ପରିଡ଼ା ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଷ୍ଟେଟ୍ ଚାପ୍ଟରରୁ ଆସିବୁ। ମହାରାଣୀ ସାହେବ, ରାଜା ସାହେବ ବି ହେଲ୍ପ କରିବେ। ଆଉ ବହୁତ ଆମର ମେମ୍ବର ଏଠି ଅଛନ୍ତି। ଆମେ ଏଇଟା ଏଇ ବର୍ଷ ଶେଷରେ ସୁଦ୍ଧା ଆମେ ଏଇ ରିପୋର୍ଟଟା କମ୍ପ୍ଲିଟ୍ କରିଦେବୁ। ପୁରା ଏକ୍ସହଷ୍ଟିଭ୍ 3 ଭଲ୍ୟୁମ୍ ରିପୋର୍ଟ ହେବ, କାହିଁକି ଯେତିକି ଐତିହ୍ୟ ବୋଧେ ମୟୂରଭଞ୍ଜରେ ଅଛି ସେଇଟା ଓଡ଼ିଶାର କେଉଁ ଜିଲ୍ଲାରେ ନାହିଁ। ଏଇଟା ବି ହେଇପାରେ ଜିଲ୍ଲାଟା ବହୁତ ବଡ଼, କିନ୍ତୁ ବହୁତ ଅନପ୍ରୋଟେକ୍ଟେଡ଼ ଆମର ଟ୍ରାଇବାଲ୍ ମନ୍ୟୁମେଣ୍ଟ ବି ଅଛି। ଏଇ ଗୋଟେ ଉଦ୍ୟମଟା ଆମେ ଅଲରେଡ଼ି କିଛି ଜିଲ୍ଲାରେ କରିଛୁ, ଆମେ ଆସୁଛୁ, ଏଇଟା କରିବୁ। ତା ସହିତ ଆଉ ଅଲଗା ବି ବହୁତ ଜିନିଷ ଆମର ଏଇଠି ଆକ୍ଟିଭିଟି ବହୁତ ବଢ଼ିବ। ଆମେ ନ୍ୟୁ ଏଜୁକେସନ୍ ପଲିସିକୁ ନେଇକି ସ୍କୁଲ କଲେଜରେ ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ସାଙ୍ଗରେ ମିଶିକି ହେରିଟେଜ୍ କ୍ଲବ୍ ଏଷ୍ଟାବ୍ଲିଶ୍ କରିବୁ।
ଦିନ ଥିଲା ମୟୂରଭଞ୍ଜ ମହାରାଜାମାନଙ୍କର ଏଠି ବସୁଥିଲା ରାଜଦରବାର। ଏଇଠାରେ ହିଁ ବସି ପ୍ରଜାବତ୍ସଳ ମହାରାଜାମାନେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଗୁହାରି ଶୁଣୁଥିଲେ ଏବଂ ଆଜି ସେଇ ରାଜବାଟୀ ଜରାଜୀର୍ଣ୍ଣ ଅବସ୍ଥା।
ରାଜପ୍ରସାଦର ଦୁରାବସ୍ଥା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ବାରମ୍ବାର ସରକାରଙ୍କୁ ଅବଗତ କରିବା ପରେ ପୂର୍ତ୍ତ ବିଭାଗ ଚେଇଁ ଉଠିଛି। ମରାମତି କାର୍ଯ୍ୟ ହାତକୁ ନିଆଯାଇଥିଲା। 2018ରୁ ପ୍ୟାଲେସର କିଛି ଅଂଶକୁ ଅସୁରକ୍ଷିତ ମଧ୍ୟ ଘୋଷଣା କରିଥିଲା ପୂର୍ତ୍ତ ବିଭାଗ। ଏ ହେଉଛି ସେହି ଚିଠି, ଯେଉଁଥିରେ ପୂର୍ତ୍ତ ବିଭାଗ ପ୍ରସାଦର କିଛି ଅଂଶକୁ ଅସୁରକ୍ଷିତ ଘୋଷଣା କରିଛି। ପ୍ରତିଟି ଓଡ଼ିଆର ଗର୍ବ ଓ ଗୌରବର ପ୍ରତୀକ ଏହି ରାଜପ୍ରସାଦ ଏବେ ନୂଆ ରୂପ ପାଇବାକୁ ଯାଉଛି। କଲେଜକୁ ହଟାଇ ଏହି ଐତିହାସିକ ସ୍ମାରକୀକୁ ପର୍ଯ୍ୟଟକମାନଙ୍କ ପାଇଁ ସାଇତି ରଖିବାକୁ ହୋଇଛି ଯୋଜନା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାରିପଦା ସହର ଉପକଣ୍ଠ ଇନ୍ଦିପାହିଠାରେ ନୂଆ କଲେଜ କ୍ୟାମ୍ପସ ପାଇଁ ସ୍ଥାନ ନିରୂପଣ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ପ୍ୟାଲେସରୁ ସଂରକ୍ଷିତ ରଖାଯାଇ ରାଜ୍ୟର ସର୍ବପୁରାତନ ସଂଗ୍ରହାଳୟକୁ ସେଠାକୁ ସ୍ଥାନାନ୍ତର କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି। ଏହି ପ୍ରାଚୀନ ଐତିହ୍ୟକୁ ସଂରକ୍ଷିତ ରଖିବାକୁ ରାଜ୍ୟ ସରକାର ତତ୍ପର ଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ସହରୀ ବିକାଶ ଯୋଜନାରେ ପ୍ୟାଲେସକୁ ସାମିଲ କରି ଏକ ଦର୍ଶନୀୟ ସ୍ଥାନ ଭାବରେ ସୁରକ୍ଷିତ ରଖାଯିବ ବୋଲି ସେ କହିଛନ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ମୟୂରଭଞ୍ଜ ଇତିହାସ ସମ୍ପର୍କରେ ମଧ୍ୟ ଜାଣିବାର ସୁଯୋଗ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି।
ଏମପିସି ଜୁନିୟର କଲେଜ ଗୋଟେ ମାନେ ଗୋଟେ ବିଲ୍ଡିଂ ଅଛି, ଯେଉଁଟାକି ମୟୂରଭଞ୍ଜ କଲେଜ ହିସାବରେ ଆମେ କହୁଛୁ। ତାକୁ ଆମେ ସିଫ୍ଟିଂ କରିବା ପାଇଁ ମାନେ ଟୁରିଜିମ୍ ଡିପାର୍ଟମେଣ୍ଟ ବି ଚାହୁଁଛନ୍ତି ତାକୁ ରିଷ୍ଟୋରେସନ୍ କରିବା ପାଇଁ, ଗୋଟେ ମୟୂରଭଞ୍ଜ ହେରିଟେଜ୍ ବିଲ୍ଡିଂ କରିବେ। ଆଉ ସେଥିରେ ଆମର ଯେତେ ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ଅଛି, ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ତାକୁ ସିଫ୍ଟ କରିଦେବାର ଅଛି, ଯାହାଦ୍ୱାରା ଯେତେ ବି ଟୁରିଷ୍ଟ ମାନେ ଆସିଲେ ସେମାନେ ଖାଲି ମାନେ ଶିମିଳିପାଲ, ଦେବକୁଣ୍ଡ, ଭୀମକୁଣ୍ଡ ତ ବୁଲିବେନି, ତା ସହିତ ଯେହେତୁ ମୟୂରଭଞ୍ଜର ମାନେ ଇତିହାସ ଅଛି, ହେରିଟେଜ୍ ବିଲ୍ଡିଂ ବହୁତ ସାରା ତାଙ୍କୁ ରିଷ୍ଟୋରେସନ୍ ହେଇପାରିବ। ତ ତାକୁ ବି ସେମାନେ ଚାହୁଁଛନ୍ତି ଟୁରିଜିମ୍ ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରିବା ପାଇଁ। ତ ଟାଉନ୍ ପାଖାପାଖି ଲ୍ୟାଣ୍ଡ ତ ଏବେ ମାନେ ଏତେ ବଡ଼ ଆକାରରେ ମିଳୁନି। ଯେହେତୁ ଆମେ ଏଇଟା ବଡ଼ ଏମପିସି ଜୁନିୟର କଲେଜକୁ ଯଦି ଆମେ ସିଫ୍ଟ କରିବା, ତ ଫ୍ୟୁଚର୍ 30-40 ବର୍ଷକୁ ନେଇକି ପ୍ଲାନ୍ କରିବାକୁ ପଡ଼ିବ। ତ ଗୋଟେ ମାନେ ଲୋକେସନ୍ ଆମେ ଖୋଜି ଦେଇଛୁ, ଡିପିଆର୍ ବି ପିଡବ୍ଲ୍ୟୁଡି ବାଲା ବନେଇ ଦେଇଛନ୍ତି, ତାକୁ ଆମେ ଡିପାର୍ଟମେଣ୍ଟକୁ ପଠାଇଦେବା। ଆଉ ଯଥାଶୀଘ୍ର ଆରମ୍ଭ ହେଲେ ଆଟଲିଷ୍ଟ କାମଟା ଆରମ୍ଭ ହେଇଯିବ। ଆଉ ପିଲାଙ୍କୁ ଆମେ ଟେମ୍ପୋରାରୀ ଗୋଟେ ବିଲ୍ଡିଂ ବି ଖୋଜୁଛୁ, ଯେଉଁଠି ତାଙ୍କ 2000ରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ସେମାନଙ୍କୁ ଯେମିତି ପାଠ ପଢ଼ାରେ କୌଣସି ଅସୁବିଧା ନ ରହେ।
ବାସ୍ତବ ପକ୍ଷରେ ଏମପିସି କଲେଜ, ଜୁନିୟର କଲେଜ ଯେଉଁ ଅଛି, ସେଟା ହେରିଟେଜ୍ ବିଲ୍ଡିଂ, ମହାରାଜାଙ୍କର ବିଲ୍ଡିଂ। ସିଏ ଯେଉଁ କଣ୍ଡିସନ୍ ଅଛି, ସିଏ ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଲାଣି। ତେଣୁ ତୁରନ୍ତ ସେଠୁ ଏମପିସି କଲେଜ ଉଠିବାର ଆବଶ୍ୟକତା ଅଛି। ତାକୁ ଅନୁଭବ କରିକି ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛୁ। ମୁଁ ଯେଉଁ ଭୁବନେଶ୍ୱର ଡାକିଥିଲି, ମିଟିଂ ମଧ୍ୟ ଆମେ ନେଇଥିଲୁ। ବୃହତ ବାରିପଦା, ଗ୍ରେଟର ବାରିପଦା ଏବଂ ବାରିପଦାର ବିକାଶ ପାଇଁ ଯେଉଁ ଆଲୋଚନା କରିଥିଲୁ, ସେଥିରେ ମଧ୍ୟ ସେ କଲେଜର କଥା ଥିଲା। ତେଣୁ ତା ପାଇଁ ମଧ୍ୟ କିଛି ଜାଗା ଆମେ କାଲି ମଧ୍ୟ ଦେଖିଛୁ, ତିନି ଚାରିଟି ଜାଗା ଚିହ୍ନଟ କରାହେଇଛି। ସେ ଭିତରୁ ତାଙ୍କର ଅଧିକାରୀମାନଙ୍କୁ, କଲେଜର ଅଧିକାରୀ, ଅଧ୍ୟାପକ, ତାଙ୍କ ପ୍ରିନ୍ସିପାଲ ଏବଂ ଯେଉଁମାନେ ସେଠି ପଢ଼ୁଛନ୍ତି, ସେମାନଙ୍କୁ ଡାକିକି ସେ ଜାଗା ସେମାନେ ଦେଖେଇବେ। ସେ ଭିତରୁ ଯେଉଁ ଜାଗା ସେମାନେ ସିଲେକ୍ସନ୍ କରିବେ, ଆମେ ସେଇ ଜାଗାରେ ତୁରନ୍ତ କଲେଜ ଆରମ୍ଭ କରିବୁ। ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ, ଜିଲ୍ଲାପାଳଙ୍କୁ କହିଛି, ଯଦି ସେ କଲେଜର କିଛି ପିଲାଙ୍କୁ ଅନ୍ୟ ଆମର ଯେଉଁ ଏମପିସି କଲେଜ ଯେଉଁଟା ଅଛି, ଅଟୋନମାସ୍ କଲେଜ, +3 କଲେଜ ଅଛି, ସେଠି ମଧ୍ୟ କିଛି ଜାଗା ଖାଲି ଅଛି। ଯଦି ସେଠି କିଛି କ୍ଲାସରୁମ୍ରେ ତାଙ୍କ କ୍ଲାସ୍ ହେଇପାରିବ, ତାହେଲେ ତାକୁ ଆମେ ଆପାତତଃ ବର୍ତ୍ତମାନ ସିଫ୍ଟ ମଧ୍ୟ କରିପାରିବୁ, ଯେହେତୁ ଏଇଟା ବିପଦ ସଂକୁଳ ଅବସ୍ଥାରେ ଅଛି।
ରାଜବାଟୀ ପୁନରୁଦ୍ଧାର ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏହାକୁ ସଂରକ୍ଷିତ ରଖାଯିବ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷିତ ରଖାଯିବ ଏହି ରାଜପ୍ରାସାଦକୁ। ତେବେ ଏହା କେବେ କାର୍ଯ୍ୟକାରୀ ହେଉଛି ଏବଂ କେବେ ଏହି ରାଜବାଟୀ ସୁରକ୍ଷିତ ଭାବେ ପୁଣି ଥରେ ରକ୍ଷଣାବେକ୍ଷଣ ପାଉଛି, ତାହାକୁ ଏହା ଅପେକ୍ଷା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଛନ୍ତି ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଇଏ ମୟୂରଭଞ୍ଜରେ ଯଦି ଆମେ କହିବା, ଶିମିଳିପାଳ ପରେ ପରେ ଇଏ ରାଜପ୍ରସାଦ ସବୁବେଳେ ମୟୂରଭଞ୍ଜକୁ ଗର୍ବ ଏବଂ ଗୌରବ ଆଣିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ରାଜପ୍ରସାଦ ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଯେଉଁ ପରିଚୟ, ସ୍ୱତନ୍ତ୍ର ପରିଚୟ ରହିଛି ସମଗ୍ର ବିଶ୍ୱରେ। ଆମେ କହିପାରିବା ଗୋଟେ ପାଇଁ ଶିମିଳିପାଳ ଅଭୟାରଣ୍ୟ ପାଇଁ ମୟୂରଭଞ୍ଜ ସବୁ ସମଗ୍ର ବିଶ୍ୱରେ ପରିଚିତ। ଅନ୍ୟପଟେ ଯଦି କହିବା, ମୟୂରଭଞ୍ଜର ଇତିହାସ ବେଶ ରୁଦ୍ଧି ମଧ୍ୟ, କାହିଁକିନା ମୟୂରଭଞ୍ଜର ଇତିହାସକୁ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ମଧ୍ୟ ରହିଛି। ତେବେ ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳକୁ ଆସୁଛନ୍ତି, ସେମାନେ ମୟୂରଭଞ୍ଜର ଇତିହାସ ସମ୍ପର୍କରେ ଅବଗତ ହେବା ମଧ୍ୟ ଜରୁରୀ। ତ ଏଥିପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛି, ମୟୂରଭଞ୍ଜର ରାଜବାଟୀ ଯେଉଁଟାକି ବର୍ତ୍ତମାନ ସମୟରେ ଏକ ମହାବିଦ୍ୟାଳୟ ଯେଠି କାର୍ଯ୍ୟକାରୀ ହେଉଛି, ଯେଉଁଠିକି ମହାବିଦ୍ୟାଳୟ ଅନୁଷ୍ଠିତ ହେଉଛି, ସେହି ସୌଧକୁ କିଭଳି ସଂରକ୍ଷିତ ରଖାଯିବ ସେଥିପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ଦୀର୍ଘ ଦିନରୁ ଦାବି ହୋଇ ଆସୁଛି ଏଇ ଐତିହ୍ୟ ବିଲ୍ଡିଂକୁ, ଐତିହ୍ୟ ସୌଧକୁ ସଂରକ୍ଷିତ ରଖିବା ପାଇଁ। କାହିଁକି ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ସୌଧ, ଯାହାକି ଦିନ ଥିଲା ଏଠି ରାଜ ମହାରାଜାମାନେ ଏଇଠାରୁ ତାଙ୍କର ରାଜଦରବାର ଚଳାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ରାଜ୍ୟ ସରକାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏଠାରେ କଲେଜ ଚାଲୁଥିଲା। ତେବେ ବର୍ତ୍ତମାନ ସମୟରେ 2018 ମସିହାରୁ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର କିଛି ଅଂଶକୁ ଅଣସଂରକ୍ଷିତ, ସଂରକ୍ଷିତ, ଅସୁରକ୍ଷିତ ବୋଲି ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ ଯେ କିଭଳି ଭାବେ ଏହାକୁ ସଂରକ୍ଷଣ କରାଯିବ। ଗୋଟେ ପଟେ ଯଦି କହିବା ଆମେ, ସଂରକ୍ଷଣ ପାଇଁ ଏକ୍ସପର୍ଟାଇଜ ଦରକାର, ଯାହାକି ପିଡବ୍ଲ୍ୟୁଡି ପାଖରେ ମଧ୍ୟ ନାହିଁ ବୋଲି ଆମେ ଯାହା ଜଣାପଡ଼ୁଛି। ଯେଉଁମାନେ କି ଏଥିରେ କାମ କରୁଛନ୍ତି, ଏଏସ୍ଆଇ କୁହନ୍ତୁ କି ଇନଟ୍ୟାକ୍ କୁହନ୍ତୁ, ଯେଉଁମାନେ ଏଥିରେ କାମ କରୁଛନ୍ତି ସେମାନଙ୍କୁ ଯଦି ଆମେ ଏଥିରେ ସାମିଲ କରିବା, ତେବେ ଏହି ଐତିହ୍ୟର ସୁରକ୍ଷା ହୋଇପାରିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ସରକାର ନିଷ୍ପତ୍ତି ନେଉଛନ୍ତି କି ଐତିହ୍ୟକୁ ସଂରକ୍ଷିତ ରଖାଯିବ ଏବଂ ଏହାକୁ ଯେଉଁ ପର୍ଯ୍ୟଟନ ମାନେ ଆସିବେ ତାଙ୍କ ପାଇଁ
ସତ୍ୟଜିତ, ଆଲୋଚନା କରିବା। ମୁଁ ଆପଣଙ୍କୁ ଏଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବିପ୍ଳବ ବାରିକ ଅଛନ୍ତି, ସମ୍ପାଦକ ମୟୂରଭଞ୍ଜ ବାର ଆସୋସିଏସନର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଇଏ ବର୍ତ୍ତମାନ ସମୟରେ ସେ ରାଜପ୍ରସାଦରେ କଲେଜ ମଧ୍ୟ ଚାଲୁଛି, ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ପିଲାମାନେ ପାଠ ପଢୁଛନ୍ତି?
ନମସ୍କାର ଆଜ୍ଞା। ପ୍ରଥମତଃ ମୁଁ କହିବି, ମୟୂରଭଞ୍ଜର ସ୍ୱାଭିମାନର ପ୍ରତୀକ ହେଉଛି ଆମର ମୟୂରଭଞ୍ଜ ରାଜପ୍ରସାଦ, ରାଜଶାସନ, ଯୋଉଟା କି ପରେ ଆପଣଙ୍କର ସେଟା ମୟୂରଭଞ୍ଜ ପୂର୍ଣ୍ଣଚନ୍ଦ୍ର ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ନାମରେ ନାମିତ ହେଇକି ଛାତ୍ରଛାତ୍ରୀ ମାନେ ପାଠ ପଢୁଥିଲେ। ବର୍ତ୍ତମାନ ତାହାକୁ ବର୍ତ୍ତମାନ ଚିର ଅବହେଳିତ ଏବଂ ଉପେକ୍ଷିତ ହେଇକି ରହିଛି, ଯୋଉଟା କି ମାନେ ସରକାର ଯାଉଛି, ସରକାର ଆସୁଛି, କିନ୍ତୁ ସେ ଜରାଜୀର୍ଣ୍ଣ ଅବସ୍ଥା ରହିଛି, ବହୁତ ବିପଦ ସଂକୁଳ। ତା ଭିତରେ ଆପଣଙ୍କର ଯଦି କୌଣସି ଦର୍ଶନାର୍ଥୀ ଯାଉଛନ୍ତି ବୁଲିବା ପାଇଁ କିମ୍ବା ଛାତ୍ରଛାତ୍ରୀ ଯାଉଛନ୍ତି, ତାହା ବହୁତ ବିପଦ ସଂକୁଳ, ଜୀବନ ପ୍ରତି ବିପଦ ରହିଛି ଆଜ୍ଞା। ତ ତାର ରକ୍ଷଣାବେକ୍ଷଣ କରିବା ନିହାତି ଜରୁରୀ ହେଇପଡିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିପ୍ଳବ ବାରିକ, ସମ୍ପାଦକ ମୟୂରଭଞ୍ଜର ବାର ଆସୋସିଏସନ୍ସର। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି କଲ୍ୟାଣ ସିହ୍ନା, ବୁଦ୍ଧିଜୀବୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ 2018 ମସିହାଠୁ ଇଏ ଅସୁରକ୍ଷିତ ବୋଲି ମଧ୍ୟ ପୂର୍ତ୍ତ ବିଭାଗ ଏକ ପ୍ରକାର ଘୋଷଣା କରିଛି, କିନ୍ତୁ ବର୍ତ୍ତମାନ ଯାଏଁ ଏହାର କାମ ମଧ୍ୟ ଆରମ୍ଭ ହୋଇନାହିଁ।
ଆଜ୍ଞା ଦେଖନ୍ତୁ, ଯୋଉ ଆମେ ପ୍ରସଙ୍ଗଟା ରଖିଛନ୍ତି, ଯୋଉ ମୟୂରଭଞ୍ଜର ପୁରାତନ ରାଜପ୍ରାସାଦ କଥା, ସେଟା 1949 ମସିହାରେ ଯେତେବେଳେ ଆମର ମୟୂରଭଞ୍ଜ ଗଡ଼ଜାତ ରାଜ୍ୟର ଓଡ଼ିଶା ସହିତ ମିଶ୍ରଣ ହେଲା, ତା ପରଠୁ ପ୍ରଥମେ ଆମେ ବି ପାଠ ପଢୁଥିଲୁ, ସେଠି MPC college ଥିଲା। ପରବର୍ତ୍ତୀ ସମୟରେ ତାହା ଜୁନିୟର କଲେଜ ହେଲା, ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେଇଛି। ଏହା ଏକ ଐତିହ୍ୟପୂର୍ଣ୍ଣ କୋଠା ଏବଂ ବହୁତ ପୁରାତନ। ଏବେ ଯୋଉଟା ଆପଣ କହୁଛନ୍ତି ଯେଟା ନିଶ୍ଚିତ ଭାବେ ଏହା ଅସୁରକ୍ଷିତ ଭାବେ ଘୋଷିତ ହେଇଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଆମର ଯେହେତୁ ତକତପୁର ଠାରେ ମୟୂରଭଞ୍ଜ ଆମର ଯୋଉ ଅଛି ୟୁନିଭର୍ସିଟି ଅଛି ତଥା ମହାରାଜା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ସେଠକୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଏଟାକୁ ଗୋଟେ ଐତିହ୍ୟ ସମ୍ପନ୍ନ କୋଠା, ହେରିଟେଜ ବିଲ୍ଡିଂ ଭାବେ ଘୋଷଣା କରାଯାଇପାରିବ। ଏବଂ ଏହାକୁ ନେଇକି ଆମେ ପର୍ଯ୍ୟଟନର ବିକାଶ, ଆପଣ ଦେଖିବେ ଆମ ଦେଶରେ ହଉ ବା ବିଦେଶରେ ହଉ, ଯେତେ ସବୁ ଐତିହ୍ୟ ସମ୍ପନ୍ନ କୋଠା ଅଛି ତାକୁ ଭିତ୍ତି କରିକି ପର୍ଯ୍ୟଟନର ବିକାଶ କରାହଉଛି, ପର୍ଯ୍ୟଟକମାନେ ଆସୁଛନ୍ତି। ଆମ ଭାରତରେ ମଧ୍ୟ ବହୁତ କ୍ଷେତ୍ରରେ ତାହାର ରକ୍ଷଣାବେକ୍ଷଣ ହେଇପାରୁଛି। ଏବଂ ଏଟା ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନରେ ଅଛି, ଏହା ତାର ଯେପରି ସୁରକ୍ଷା କରିବା କଥା, ତାର ଯୋଉ ଐତିହ୍ୟଟାକୁ ସୁରକ୍ଷା ରଖା ହେଇପାରୁନାହିଁ। ଏବଂ ଯଦି ଏହାକୁ ଆମେ ତୁରନ୍ତ ଯଦି ସୁରକ୍ଷା ନ କରିବା, ସମୟ ଆସିବ ଏଟା ଆହୁରି ନଷ୍ଟ ହବ, ମାନେ ଭଗ୍ନାବଶେଷ ହେଇପାରେ। ତେଣୁ ୟାକୁ ତୁରନ୍ତ ଆମ ହିସାବରେ ଐତିହ୍ୟ ସମ୍ପନ୍ନ ହେରିଟେଜ ବିଲ୍ଡିଂ ଭାବେ ଘୋଷଣା କରାଯାଉ, ଏହାର ସୁରକ୍ଷା କରାଯାଉ ଏବଂ ଏଟାକୁ ଭିତ୍ତି କରି ଆମର ପର୍ଯ୍ୟଟନର ବିକାଶ କରିଲେ ନିଶ୍ଚିତ ଭାବେ ଆମର ମୟୂରଭଞ୍ଜକୁ ପର୍ଯ୍ୟଟକ ମାନଙ୍କର ମାନେ ଆସିବାର ସଂଖ୍ୟା ବଢିବ, ତାକୁ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତ ଆମର ଯୋଉ ଆମେ କହୁ ଯୋଉ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ।
ଓକେ, ପର୍ଯ୍ୟଟନ ବିଭାଗ ତରଫରୁ ଇଏ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ସାର୍। ସାର୍, ଆଉ ଗୋଟେ କଥା ଯେହେତୁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଆପଣ ମଧ୍ୟ ବାର ବାର ମଧ୍ୟ ଆକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ସ୍ଥାନୀୟ ପ୍ରଶାସନ ଏବଂ ପୂର୍ତ୍ତ ବିଭାଗ ଯେଉଁ କାମ ଦିଆଯାଇଛି, ଇନଟେକ୍ ଅଣ୍ଡରରେ ଯେଉଁ କାମ ଅଛି, ତାଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିଛନ୍ତି, କିନ୍ତୁ ସମସ୍ୟା ମଧ୍ୟ ବାଟ ଫିଟି ପାରିନାହିଁ।
ହଁ, ନାଇଁ, ନିଶ୍ଚିତ ଭାବେ ଯୋଉ ଭଳି ଏହାର ଦେଖନ୍ତୁ, ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ କୋଠା, ଏଟା ମାନେ ଶହ ଶହ ବର୍ଷର ପୁରାତନ। ସେତେବେଳେ ତତ୍କାଳୀନ ଆମର ଯୋଉ ମହାରାଜା ଥିଲେ, ସେତେବେଳେ ସେମାନେ ତାକୁ ନିର୍ମାଣ କରିଥିଲେ। ଏବଂ ଜାଣିଛନ୍ତି, ମୟୂରଭଞ୍ଜ ରାଜବଂଶ ସମଗ୍ର ଦେଶରେ ସର୍ବାଧିକ କାଳ ଶାସନ କରିଥିଲେ। ଏକାଦିକ୍ରମେ ସମଗ୍ର ଭାରତରେ କେବଳ ମୟୂରଭଞ୍ଜର ରାଜବଂଶ ଏକାଦିକ୍ରମେ ସର୍ବାଧିକ ବର୍ଷ ସେମାନେ ଶାସନ ବ୍ୟବସ୍ଥାରେ ଥିଲେ। ଏବଂ ମୟୂରଭଞ୍ଜର ମିଶ୍ରଣ, ରାଜତନ୍ତ୍ରର ମିଶ୍ରଣ ପରେ ଯେହେତୁ ଏଟା ରାଜ୍ୟ ସରକାରଙ୍କର ଅଧୀନରେ ଅଛି, ଏମାନେ ଯେମିତି ସାଧାରଣତଃ ଅନ୍ୟାନ୍ୟ ଯେମିତି ଆପଣ ସରକାରୀ କୋଠା ବା ରାସ୍ତାଘାଟ ଯେମିତି ରକ୍ଷଣାବେକ୍ଷଣ କରନ୍ତି, କିନ୍ତୁ ଏତେ ପୁରାତନ ଯୋଉ କୋଠା, ତାର ଯୋଉ ଆପଣଙ୍କର ଯୋଉ ତାର ନିଜର ଯୋଉ ବିଲ୍ଡିଂର ଯୋଉ ତାର କୋଠାର ଯୋଉ ତାର ସୌନ୍ଦର୍ଯ୍ୟ ଅଛି, ଆଉ ସେଟାକୁ ତାକୁ ସ୍ୱତନ୍ତ୍ର ଭାବେ ଏଟା ଆପଣଙ୍କର ସ୍ଥାନୀୟ ଭାବେ ଯୋଉ ଭଳି କାମ ହଉଛି, ସେ କାମର କିଛି ସେଠୁ ଆପଣ କୋଠାର ବିକାଶ ବା ସୁରକ୍ଷା ଆଶା କରିବା ନାହିଁ। ଏଟା ଆପଣଙ୍କର ଉଚ୍ଚ ଶକ୍ତି ସମ୍ପନ୍ନ ବୈଷୟିକ କମିଟି ଗଠନ ହେବା ଦରକାର। ଆପଣଙ୍କର ବିଶେଷ କରି ଯୋଉ ଆମର ପାଖରେ ଅଛି ଖଡଗପୁର IIT ଅଛି, ଖଡଗପୁର IIT ର ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ଦିଗରେ ବହୁତ କାର୍ଯ୍ୟ କରିଥାନ୍ତି, ତାଙ୍କର ସାହାଯ୍ୟ ନିଆଯାଇପାରିବ, ପରାମର୍ଶ ନିଆଯାଇପାରିବ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରି ଏହାକୁ କେମିତି ସୁରକ୍ଷା ବିକାଶ କରାଯିବ ଏବଂ ୟାକୁ ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ କରାଯାଇପାରିବ, କୋଠାର ସଂରକ୍ଷଣ ସହିତ ପର୍ଯ୍ୟଟନର ବିକାଶ ହେଇପାରିବ। ସେଇଟା
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କଲ୍ୟାଣ ସିହ୍ନା, ବୁଦ୍ଧିଜୀବୀ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ସତ୍ୟଜିତ ସୋମ ଅଛନ୍ତି ଆମ ସହିତ, ସିଧାସଳଖ ଲଗାତାର ଭାବେ ରହିଛି ଯୋଡ଼ିଛନ୍ତି, ମୟୂରଭଞ୍ଜ ରିପୋର୍ଟର ଅଛନ୍ତି। ତେବେ ସତ୍ୟଜିତ, ଇଏ ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି କି ବାରିପଦାର ଏକ ସାଇଟ୍ରେ ମଧ୍ୟ ତାଙ୍କୁ ଜାଗା ଦିଆଯାଇଛି ଏବଂ ସ୍ଥାନ ନିରୂପଣ କରାଯାଇଛି ମଧ୍ୟ, ଆଗକୁ ଏମ୍ପିସି କଲେଜ ମଧ୍ୟ ସେଠାରେ ହେବ ବୋଲିକା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାଗା ଚିହ୍ନଟ କରାଯାଇଛି, ବାରିପଦା ସହର ଉପକଣ୍ଠରେ ଏକ ଇନ୍ଦପାହି ବୋଲି ସ୍ଥାନ ଅଛି, ସେଠାରେ ଏକ ଜାଗା ଚିହ୍ନଟ କରାଯାଇଛି ଏବଂ ସେଠାରେ କଲେଜ ପ୍ରସ୍ତୁତ ହେବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମାତ୍ର ଏହି ପ୍ରସ୍ତୁତି କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ଏବଂ ଏଇ ଯେଉଁ ସୌଧ ରହିଛି ତାହାକୁ କିଭଳି ଭାବେ ସୁରକ୍ଷା ଦିଆଯାଉଛି, ତାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଦେଖନ୍ତୁ, ଦୀର୍ଘ ଦିନ 2018 ମସିହାରୁ ଯେତେବେଳେ ଅସୁରକ୍ଷିତ ଘୋଷଣା କରାଯାଇଛି, ସେବେରୁ ଆଜିକା ଦିନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତ ନିଶ୍ଚିତ ଭାବେ ଏହା ମୟୂରଭଞ୍ଜବାସୀଙ୍କ ମନରେ କୁଠାରଘାତ କରିଛି। କାରଣ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂ କଥା ଆମେ କହୁଛୁ, ତାହା ମୟୂରଭଞ୍ଜବାସୀଙ୍କର, ପ୍ରତ୍ୟେକଟି ମୟୂରଭଞ୍ଜିଆଙ୍କ ମଧ୍ୟରେ ରହିଛି ତାଙ୍କର ରାଜବାଟୀ। କାହିଁ ଯାହା ବି କଲେଜ ବୋଲି ଆମେ କହିଥାଇପାରୁ, ରାଜ୍ୟ ସରକାରଙ୍କ ପାଇଁ ଏକ ବିଲ୍ଡିଂ ହୋଇଥାଇପାରେ, କିନ୍ତୁ ମୟୂରଭଞ୍ଜବାସୀଙ୍କ ପାଇଁ ତାହା ହେଉଛି ରାଜବାଟୀ। ତାଙ୍କ ମନରେ ଏକ ସେଥିପ୍ରତି ଏକ ଗଭୀର ଆନ୍ତରିକତା ରହିଛି ଏଇ ରାଜବାଟୀ ପାଇଁ। ତେଣୁ ସମସ୍ତଙ୍କ ମନରେ କଷ୍ଟ ରହିଛି, ଯେହେତୁ କି ଏଇ ବିଲ୍ଡିଂ ଆଜି ଅସୁରକ୍ଷିତ, ଏ ବିଲ୍ଡିଂ ଆଜି ଭାଙ୍ଗିବା ଅବସ୍ଥାରେ ଆସିଗଲାଣି। ତ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ କୋହ ରହିଛି, କାହିଁକିନା ଏଇ ବିଲ୍ଡିଂ ସହିତ ମୟୂରଭଞ୍ଜର ଇତିହାସ ଜଡ଼ିତ ରହିଛି। ଅନ୍ୟପଟେ ଯଦି ଦେଖିବାକୁ ଗଲେ, ଶିଳ୍ପବିହୀନ ଏଇ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଯେତେ ବିକାଶ କରାଯିବ, ପ୍ରତ୍ୟକ୍ଷ ଭାବେ ହେଉ ପରୋକ୍ଷ ଭାବେ ହେଉ, ଲୋକମାନେ ରୋଜଗାରକ୍ଷମ ହୋଇପାରିବେ, ଅର୍ଥନୈତିକ ଅଭିବୃଦ୍ଧି ଘଟିବ ମୟୂରଭଞ୍ଜ ଜିଲ୍ଲାର। ତ ସେଥିପାଇଁ ମଧ୍ୟ ସରକାର ପଦକ୍ଷେପ ନେବା ଜରୁରୀ। କାହିଁକିନା ଯେହେତୁ କି ଏକ ଏହା ଐତିହାସିକ ସୌଧ ରହିଛି, ସେଇ ସୌଧକୁ ଯଦି ଆମେ ପର୍ଯ୍ୟଟନ ବିଭାଗ ଅଧୀନରେ ପର୍ଯ୍ୟଟନ ଶିଳ୍ପ ଭାବେ ଘୋଷଣା କରିବା ଏବଂ ଏହାର ସଂରକ୍ଷିତ କରିବା ପର୍ଯ୍ୟଟକମାନଙ୍କ ପାଇଁ, ତେବେ ବାହାରୁ ବହୁ ପର୍ଯ୍ୟଟକ ଆସିବେ ମୟୂରଭଞ୍ଜର ଇତିହାସ ଜାଣିବା ପାଇଁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଏହାକୁ କିଭଳି ସଂରକ୍ଷିତ କରାଯିବ, କିଭଳି ଭାବେ ଏହାର ମରାମତି କରାଯିବ, ତ ସେଥିପାଇଁ ଏକ ଯେଭଳି ଭାବେ ବୁଦ୍ଧିଜୀବୀ କଲ୍ୟାଣ ସିହ୍ନା ମଧ୍ୟ କହୁଥିଲେ ଯେ ଏକ କମିଟି, ଉଚ୍ଚସ୍ତରୀୟ କମିଟି ଗଠନ କରିବା ଜରୁରୀ। କାରଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ପାଖରେ ପଡ଼ୋଶୀରେ ରହିଛି ଆଇଆଇଟି ଖଡ଼ଗପୁର। ତ ସେଠି ମଧ୍ୟ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ଯେଉଁଠିକି ଯେଉଁମାନେ କି ଏଇ ସଂରକ୍ଷଣ ଦିଗରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ତାଙ୍କୁ ମଧ୍ୟ ଏଇ ଉଚ୍ଚସ୍ତରୀୟ କମିଟିରେ ସାମିଲ କରାଗଲେ ତ କିଭଳି ଭାବେ
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ବିଭାଗ ମଧ୍ୟ ଏ ପ୍ରତି ମଧ୍ୟ ନିହାତି ଦୃଷ୍ଟି ଦେବା ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ଥିଲେ ମୋ ସହଯୋଗୀ ଥିଲେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।